ଏକଦା ଶୃଙ୍ଖଳିତ ଦଳ ଭାବେ ଗଣାଯାଉଥିବା ବିଜୁ ଜନତା ଦଳ ଏବେ ପୁରା ହୁଗୁଳି ଗଲାଣି କି? ଶାସନ କ୍ଷମତାରୁ ଯିବା ପରେ ଦଳରେ ବଢିଗଲାଣି କି ବିଶୃଙ୍ଖଳା? ଚିନ୍ତାରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 26 ତାରିଖ ଦଳର ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଦୁଇ ବିଜେଡି ନେତ୍ରୀଙ୍କ ମଧ୍ୟରେ ହାତାହାତି ଘଟଣାରୁ ଏହି ଚର୍ଚ୍ଚା ବଢ଼ିଛି। ତେବେ ଏହି ମାମଲାରେ ସମ୍ପୃକ୍ତ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା କହିଛନ୍ତି, ସେ ନୁହେଁ, ବିଜେଡି ମୁଖପାତ୍ର ଇପ୍ସିତା ପ୍ରଥମେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି। ଆଉ ଯଦି ଦଳ ଏହାର କୌଣସି ସମାଧାନ ନ କଲେ ସେ ପବ୍ଲିକରେ ଜବାବ ଦେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମରେ ବି ପ୍ରବଳ ଗୋଷ୍ଠୀ କନ୍ଦଳ ପାଇଁ ଦଳ ଛାଡୁଛନ୍ତି ପ୍ରମୁଖ ଲୋକ ପ୍ରତିନିଧି। ଅସଜଡ଼ା ଦଳ, ଅମାନିଆ ନେତା। ବିପର୍ଯ୍ୟୟ ପରେ ଶୃଙ୍ଖଳାକୁ ଭୁଲି ଗଲେଣି କି ବିଜେଡି ନେତା ଓ କର୍ମୀ? ବିଜେଡି ପ୍ରତିଷ୍ଠା ଦିବସରେ ହାତାହାତି ମହିଳା ନେତ୍ରୀ। ଗୁରୁବାର ଶଙ୍ଖ ଭବନରେ ଘଟିଥିବା ଏହି ଘଟଣା ବୟାନ କରୁଛି ଦଳରେ କିଭଳି ବିଶୃଙ୍ଖଳା ବଢ଼ିଛି। ଭାଇରାଲ ହେଉଥିବା ଭିଡିଓରେ ପୁରୀର ମହିଳା ନେତ୍ରୀ ପୁଷ୍ପାଞ୍ଜଳି ରଣା ବିଜେଡି ମୁଖପାତ୍ର ତଥା ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳୁଛି। ଘଟଣା ପରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହେଲା, କିନ୍ତୁ ତାପରେ ଭିଡିଓ କେମିତି ଭାଇରାଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ପୁଷ୍ପାଞ୍ଜଳି। କିନ୍ତୁ ଇପ୍ସିତା ଏନେଇ ମୁହଁ ଖୋଲି ନାହାନ୍ତି। ହେଲେ ଦଳ କହିଛି, ସେଭଳି କିଛି ବଡ଼ ଘଟଣା ଘଟିନି, ଆପୋଷ ବୁଝାମଣା ହୋଇଯାଇଛି। ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଜଳ ଜଳ ହୋଇ ସବୁଠି ଦିଶିଲାଣି। ଶଙ୍ଖ ଭବନରୁ ତୃଣମୂଳ ସ୍ତରକୁ ବ୍ୟାପିଲାଣି। ଖୋଦ୍ ନବୀନଙ୍କ ଗଡ଼ ଗଞ୍ଜାମରେ ସ୍ଥିତି ସାଂଘାତିକ। ଗୋଷ୍ଠୀ କନ୍ଦଳ ପାଇଁ ଏବେ ଜନପ୍ରତିନିଧି ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଓ ତିନି ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ପଲସରାରେ ବି ବିଜେଡି ସ୍ଥିତି ଟଳମଳ ହେଲାଣି। ବହୁ ସରପଞ୍ଚ ଓ ସମିତି ସଭ୍ୟ ବିଜେପି ମୁହାଁ ହେଲେଣି। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ପଦ୍ମ ଧରିଛନ୍ତି, ଯାହାକୁ ନେଇ ଗଞ୍ଜାମ ରାଜନୀତି ତୀବ୍ର ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତ, ବିଜେଡିରେ ଅଣନିଶ୍ୱାସ ହୋଇପଡୁଥିବା ନେତା ଏବେ ବିଜେପିକୁ ବାଛୁଛନ୍ତି। ଏବେ ଅପେକ୍ଷା, ସୁପ୍ରିମୋ ନବୀନ ଭାଙ୍ଗି ଭାଙ୍ଗି ଯାଉଥିବା ଶଙ୍ଖକୁ ଆଗକୁ କେମିତି ସଜାଡ଼ିବେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।